ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍କୁ। ତ ମୁଁ ଲାଷ୍ଟ ବ୍ଲଗ୍ରେ ଯେମିତି ସେୟାର କରିଥିଲି କି ମୁଁ ଆସିଯାଇଛି ମାମା ଘରଠୁ ଶାଶୁଘରଠିକି। ତ ମୁଁ 6ଟାରୁ ଉଠି ଘର କାମ ଯାହା ସାରିଦେଇଛି, ଓଳାଓଳି। ଏବେ ଆସିଛି ମୁଁ ବାଡ଼ି ପଟକୁ। ଆମର ଗୋଟେ ଛୋଟ ଗଛରେ ପିଜୁଳି ହେଉଛି, ତ ମୋ ପୁଅକୁ ଭଲ ଲାଗେ, ଦେଖିବା ପାଇଁ ଆସିଥିଲି ପିଜୁଳି ଅଛି ନା ନାହିଁ। ଏବେ ମୁଁ ଯାଉଛି, ବାସନ ପଡ଼ିଛି, ମାଜାମୁଜି ସାରି ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କାଲି ଯେଉଁ ପରିବା ଆସିଥିଲା, ତାକୁ ମୁଁ ଅଲଗା ଅଲଗା କରିଦେଉଛି। ବାବା, ମମି ଆଉ ଆଙ୍କ ପାଇଁ ଚା ବସେଇ ଦେଇଛି। ତ ଚା ଏପଟେ ଚା ହେଉଥିବ, ସେପଟେ ମୁଁ ଅଲଗା କିଛି କାମ କରିଦେବି।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ରମାକାନ୍ତ। 10 ଦିନ ପରେ କାଲି ସନ୍ଧ୍ୟାରେ ଆମ ମିସେସ୍ ଆସିଛନ୍ତି ଘରକୁ। ଏଇ ଦେଖନ୍ତୁ।
Good morning again.
ହାଲକା ଲୁଣ ଦେଇ ଟିକେ ଗୋଳେଇ ଦେବି। ଆପଣଙ୍କ ପାଖରେ ଯଦି କିଛି ପକୋଡ଼ା ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର ଆଭେଲେବୁଲ୍ ଥାଏ, ତ ଚାହିଁଲେ ସେଥିରେ ଗୋଳେଇ ପାରିବେ। ଏବଂ କୋବି ବର୍ତ୍ତମାନ ଛାଣି ହେଇଗଲାଣି। ଆଉ ଟିକେ ସମୟ ପରେ ଆକୁ କାଢ଼ିଦେବା ଆମେ। ବର୍ତ୍ତମାନ କୋବିକୁ ଛାଣି ରଖିଦେଇଛି। ଏପଟେ ଦୁଇଟି ବଡ଼ ବଡ଼ ପିଆଜ ଟିକେ ବଡ଼ ସାଇଜ୍ କରି କାଟି ଦେଇଛି, ତିନୋଟି ଛୋଟ ଛୋଟ ଟମାଟୋ କାଟି ଦେଇଛି ଏବଂ ଡାଲଚିନି କିଛି, ତେଜପତ୍ର ଆଗରୁ ସାଇଜ୍ କରି ରଖିଦେଇଛି। ଅଳ୍ପ ତେଲରେ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା କୋବି ଚିଲି। ତେଲ ଆମର ତାତି ଯାଇଛି। ଆମେ ବର୍ତ୍ତମାନ ସେଥିରେ କିଛି ଜିରା ପକାଇଦେବା। ଜିରା ଫୁଟିଗଲା ପରେ ସେଥିରେ ଡାଲଚିନି ପକାଇଦେବା ଏବଂ ତେଜପତ୍ର ପକାଇଦେବା ଏବଂ ପୂର୍ବରୁ କଟା ହୋଇ ରଖିଥିବା ପିଆଜ ପକାଇବା। ସିଝିଯିବା ପାଇଁ କିଛି ଲୁଣ ପକାଇଦେବା। ବର୍ତ୍ତମାନ ପିଆଜ ଆମର 80% ହେଇ ଆସିଲାଣି। ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। ମୁଁ ଏଥିରେ ଅଦା ରସୁଣର ପେଷ୍ଟ ବ୍ୟବହାର କରେ ନାହିଁ। ତ ବିନା ମସଲାରେ କେବଳ ପିଆଜ, ଟମାଟୋ ଏବଂ କିଛି ଗୁଣ୍ଡ ମସଲାରେ ଆମେ କୋବି ଚିଲି ପ୍ରସ୍ତୁତ କରୁଛୁ। ତ ଆପଣଙ୍କ ପାଖରେ ଯେକୌଣସି ମସଲା ଆଭେଲେବୁଲ୍ ଥିବ, ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଗୋଟେ ମିଟ୍ ମସଲା ଥିଲା, ତ ମୁଁ ମିଟ୍ ମସଲା ଗୋଟେ ପ୍ୟାକେଟ୍ ପକାଇଲି। କରି ପାଉଡ଼ର ଥିଲା ଗୋଟେ ପାଉଚ୍, ତ ତାକୁ ସେଥିରେ ମଧ୍ୟ ଆଡ଼୍ କରିଦେଲି। ବର୍ତ୍ତମାନ ଆପଣ ଯେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଯେହେତୁ ଆମେ କୋବି ଛାଣିଲା ବେଳେ ଟିକେ ଲୁଣ ପକାଇଥିଲେ ଏବଂ ପିଆଜରେ ଟିକେ ପକାଇଥିଲେ, ତ ଆପଣ ସେଇ ଅନୁସାରେ କୋବିର ପରିମାଣକୁ ଚାହିଁ ସ୍ୱାଦ ଅନୁସାରେ ଲୁଣ ପକାଇବେ। ବର୍ତ୍ତମାନ ଛଣା ହୋଇ ରହିଥିବା କୋବିକୁ ଆମେ ଆଡ଼୍ କରିଦେବା। ଏବଂ ତାକୁ ଭଲ ଭାବରେ ମସଲା ସହିତ ଗୋଳାଇଦେବା। ବିନା ମସଲା, ବିନା ପାଣି ଆମ କୋବି ଚିଲି ପ୍ରସ୍ତୁତ। ଆମର କୋବି ଚିଲି ପ୍ରସ୍ତୁତ ହେଇଯାଇଛି। ଯେହେତୁ ସେଥିରେ ମୁଁ ନିଜେ ଘରେ ପ୍ରସ୍ତୁତ କରିଥିବା କିଛି ଗରମ ମସଲା ଆଡ଼୍ କରିଦେଉଛି ଏବଂ ଗ୍ୟାସକୁ ଅଫ୍ କରିଦେଉଛି। ବର୍ତ୍ତମାନ ଆକୁ ଆମେ ରୁଟି ସହିତ ବି ଖାଇପାରିବା, ଭାତ ଡାଲି ସହିତ ବି ଖାଇପାରିବା। ତ ଯଦି ମୋର କୋବି ଚିଲିର ପ୍ରସ୍ତୁତ ପ୍ରଣାଳୀ ଟିକେ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନଙ୍କୁ କଲରାର ଆଉ ଗୋଟେ ନୂଆ ଆଇଟମ୍ ସେୟାର କରିବି। ତ ପ୍ରଥମେ ଆମେ କ'ଣ କରିବା, ପାଣି ବସାଇ ସେଥିରେ କିଛି ଲୁଣ ଏବଂ ହଳଦୀ ପକାଇ କଲରାକୁ ସେଥିରେ ପକାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କଲରା ବର୍ତ୍ତମାନ ସିଝି ଯାଇଛି। ଆମେ ସେଥିରୁ ତା'ର ମଞ୍ଜି ସବୁ କାଢ଼ିଦେବା। କଲରାରୁ ମଞ୍ଜି କାଢ଼ି ସାରିବା ପରେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଆଳୁ ଭର୍ତ୍ତାକୁ ତା ମଧ୍ୟରେ ଭର୍ତ୍ତି କରାଇବା। ସବୁ କଲରାରେ ଆମେ ଆଳୁ ଭର୍ତ୍ତାକୁ ଭର୍ତ୍ତି କରାଇଦେବା। ଏମିତି ପ୍ରସ୍ତୁତ କରି ଖାଆନ୍ତୁ, କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଗୋଳଣି ପାଇଁ ମୁଁ କିଛି ବେସନ, କିଛି କର୍ଣ୍ଣଫ୍ଲୋର୍ ଗୁଣ୍ଡ, ଆପଣଙ୍କ ପାଖରେ ଯଦି ପକୋଡ଼ାର ପାଉଡ଼ର ଆଭେଲେବୁଲ୍ ଥାଏ ତ ସେଥିରୁ କିଛି ନେବେ। ଯେହେତୁ କଲରାର ସିଝାରେ ଆମେ ଲୁଣ ପକାଇ ସାରିଥିଲେ, ତ ଏବେ ଟିକେ ଲୁଣ ନେବା, ଟିକେ ଲଙ୍କାଗୁଣ୍ଡ, ଟିକେ ମସଲା ଗୁଣ୍ଡ, ଏବଂ ଟିକେ ହଳଦୀ ପକାଇ ଏବଂ ସେଥିରେ କିଛି ପାଣି ପକାଇ ଆମେ ଗୋଳଣିଟି ପ୍ରସ୍ତୁତ କରିଦେବା। ଏବେ ଆମର ଗୋଳଣିଟି ପ୍ରସ୍ତୁତ ହୋଇଯାଇଛି। ଏଇ ଗୋଳଣିରେ ଆମେ ଯେଉଁ କଲରା ଏବଂ ଆଳୁ ଭର୍ତ୍ତାକୁ ସଜାଡ଼ି ରଖିଥିଲେ, ତାକୁ ପକାଇ ଏପଟ ସେପଟ କରିଦେବା, ଯେମିତିକି ଗୋଳଣି କଲରା ଦେହରେ ପୁରା ଲାଗିଯିବ। ଆପଣ ଚାହିଁଲେ ଗୋଳଣିକୁ ଆଉ ଟିକେ ବହଳିଆ ରଖିପାରିବେ। ମୋର ଟିକେ ପାଣି ହେଇଗଲା। ବର୍ତ୍ତମାନ ଏ କଲରାକୁ ନେଇ କରେଇରେ କିଛି ତେଲ ଗରମ କରିସାରିଥିବେ, ସେ କରେଇରେ ପକାଇ ତାକୁ ଛାଣିଦେବେ। ସାଇଡ଼୍ କିଛି ସମୟ ହେଇଗଲା ପରେ ଆମେ ତାକୁ ଲେଉଟାଇ ଦେବା।
ଏପଟ ସାଇଡ଼କୁ ମଧ୍ୟ କିଛି ସମୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ କଲରା ଛାଣି ହେଇଯାଇଛି। ଆଉ ଟିକେ ସମୟ ପରେ ଆମେ ଏହାକୁ କାଢ଼ିଦେବା। ବର୍ତ୍ତମାନ ଟାଇମ୍ 12ଟା 10। ମୁଁ ବସିଲି ଖାଇବାକୁ। ଆକ୍ଚୁଆଲି ଗୋଟେ ଥାଳିରେ ଏମିତି ସବୁ ଖାଇବାକୁ ଭଲ ଲାଗେ। ତ ମୁଁ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କୋବି ଚି଼ଲ୍ଲୀ ଆଉ କଲରା ଛଣା କରିଥିଲି। ଦହି ବାଇଗଣ ଫୁଟେଇଥିଲି, କିନ୍ତୁ ଦହି ମୁଁ ଖାଉନି ଯେହେତୁ ମୁଁ ଆଣିନି। ଏବେ ମୁଁ ଖାଇବି, ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି।